Hello guys, good evening to all. Guys, ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଭାବୁଥିବେ ତୁମେମାନେ କ'ଣ ଇମ୍ପୋର୍ଟାଣ୍ଟ କଥା, ଏ ସବଜେକ୍ଟ ରିଲେଟେଡ୍ କି? No, not exactly subject related, but exam oriented. Not subject related but exam oriented. କ'ଣ ଏକ୍ସାମ ଓରିଏଣ୍ଟେଡ୍? ତମ ସାମ୍ନାରେ ଅଲରେଡି ମୁଁ ରଖିଛି। ମୋ କଥା ଇଏ କିଛି ନୁହେଁ, ଇଏ ହେଉଛି କାଉନସିଲର କଥା। ସ୍ପେଶିଆଲି ଆର୍ଟ, ସାଇନ୍ସ, କମର୍ସ ତିନିଟା ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ English, alternative English, then Odia, ଆଉ ଯେତେ ରହିଲା ତୁମର କମ୍ପଲସରି ସବଜେକ୍ଟ, ସେଇ ସବଜେକ୍ଟରେ ଗୋଟେ little bit change Council of Higher Secondary Education Odisha ତରଫରୁ କରାଯାଇଛି। କାରଣ ଆମେ ପ୍ରିଭିୟସ୍ ଇୟରରେ ଯେମିତି ପାଟର୍ନରେ ଏକ୍ଜାମ ଦଉଥିଲେ, ଏ ବର୍ଷ ବି ସେମିତି ଦେବା। ବଟ୍ ସେଇ ଯୋଉ ଆମର ଇଂଲିଶର ପ୍ରୋଜ୍, ପୋଏଟ୍ରି ଇଏ ଯାହା ଥିଲା ସିଏ ବି ସେଇଆ ଅଛି, ବଟ୍ ସେଇ ପ୍ରୋଜ୍ ସେକ୍ସନ ଉପରେ ଗୋଟିଏ ଚେଞ୍ଜେସ୍ ହେଇଛି। ଆଉ ସେଇ ସେକ୍ସନ ଉପରେ ପିଲାମାନେ ବହୁତ କ୍ୱେଶ୍ଚିନ୍ କଲେ କି ସାର୍ କ'ଣ ଚେଞ୍ଜେସ୍ ହେଇଛି, କାଉନସିଲରୁ କ'ଣ ଆମ ପାଖକୁ ଲେଟର ଆସିଛି, ଆମେ ଟିକେ ଭଲସେ ବୁଝିପାରୁନୁ, ତ ଆପଣ ଟିକେ ଆମକୁ ଡିଟେଲ୍ସରେ କୁହନ୍ତୁ। ସେଇ ଡିଟେଲ୍ସରେ କହିବା ପାଇଁ ଆଜି ଏ ଭିଡ଼ିଓଟି ତୁମମାନଙ୍କ ପାଖକୁ ନେଇ ଆସିଛୁ। କ'ଣ ଆସ ଟିକେ ତା ଉପରେ ଆଖି ପକେଇବା। Council of Higher Secondary Education କ'ଣ କରିଛି? 18 ଅଗଷ୍ଟ 2025, ଦେଖ ଏଇଠି ପୁରା କ୍ଲିୟର କରି ଦେଇଦେଇଛି। 18 ଅଗଷ୍ଟ 2025ରେ ଗୋଟିଏ ନୋଟିସ୍ କରିଛି, ଗୋଟିଏ ଲେଟର ଇସ୍ୟୁ କରିଛି ଓଡ଼ିଶାର ସମସ୍ତ କଲେଜର ପ୍ରିନ୍ସିପାଲ ମାନଙ୍କ ପାଖକୁ। କ'ଣ ସେଟା ଇସ୍ୟୁ ନା, ଆମର ଯୋଉ ଚେଞ୍ଜେସ୍ ରହିଛି, ଆମର ଯୋଉ ଥିଲା ସିଲାବସ୍ ପାଟର୍ନ, ସେଇ ସିଲାବସ୍ ପାଟର୍ନରେ ଆମର ଗୋଟେ ଏନଭାରମେଣ୍ଟାଲ ଏଜୁକେସନ ପାଟର୍ନଟି ଦେଖ, ଗୋଟେ ଏନଭାରମେଣ୍ଟାଲ ଏଜୁକେସନ ଏଇଟା ଗୋଟେ ନୂଆ ଟପିକଟେ ଏଡ୍ କରିଛି। ଏବଂ ସେ ଯୋଉ ଟପିକଟା ନୂଆ ଏଡ୍ କଲା, ଆମର ଯେତିକି ଟପିକ ଥିଲା ସେଥିରେ ଆଉ ନୂଆ ଏଡ୍ ହେଇଛି ନା ସେଥିରୁ କୌଣସି ଟପିକ ଡିଲିଟ୍ ହେଇଛି, ତ ସେଇ ବିଷୟରେ ବି ପୂର୍ଣ୍ଣ ଭାବେ ଜାଣିବା, ଯୋଉଟାକୁ ଆମେ ତଳେ ଦେଇଦେଇଛି। ଏଇ ଯୋଉ ଭ୍ୟାଲୁ ଅଫ ଏଜୁକେସନ, ଏଟା ହଉଛି ଏମଆଇଏଲ ଓଡ଼ିଆ ପାଇଁ। ଏ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ କେବଳ ଇଂଲିଶ ବିଷୟରେ ଆଲୋଚନା କରିବା। ପୁରା କ୍ଲିୟରଲି ଏକଥା ଦେଇଦେଇଛି। ଦେଖ କ'ଣ କ'ଣ ସବଜେକ୍ଟ କୋଉ ଗୁଡାକ ଚେଞ୍ଜ ହେଇଛି ଆଉ କ'ଣ ହବା ଦରକାର ଥିଲା। ସବଜେକ୍ଟ ଏଇଠି ଦେଇଦିଅ, କ୍ଲିୟର ଦେଇଦେଇଛି। English compulsory, art, science, commerce ତିନିଟା ଯାକ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ। Topic united to be deleted, କୋଉ ଟପିକଟା ଆମର ଡିଲିଟେଡ୍ ହେଇଛି ନା ଆମର ବୁକ୍ 1ର 5 ନମ୍ବର ପ୍ରୋଜ ମନେ ପକାଉଥିଲା ଗୋଟେ ଡେଭଲପମେଣ୍ଟ ଅଫ ପୋଲିଓ ଭ୍ୟାକ୍ସିନ। ଏଇ ଡେଭଲପମେଣ୍ଟ ଅଫ ପୋଲିଓ ଭ୍ୟାକ୍ସିନଟିକୁ ଡିଲିଟ୍ କରାଯାଇଛି ଏବଂ ତା ଜାଗାରେ ଗୋଟିଏ ନୂଆ ଜିନିଷ ଆଡ୍ କରାଯାଇଛି। ଦେଖ ଟିକେ, the price of pollution. ଯୋଉଟାକ ଡିଲିଟ୍ କରାଗଲା ମୁଁ ସେଠି ଛକି ମାରି ଦଉଛି ଏବଂ ଯୋଉଟାକ ଏଡ୍ କରାଗଲା ସେଠି ଗୋଟେ ଟିକ୍ ଚିହ୍ନ ମାରୁଛି। ଏବେ ପୁରା କ୍ଲିୟର। ୟୁନିଟ୍ 5ରେ ଥିବା ଡେଭଲପମେଣ୍ଟ ଅଫ ପୋଲିଓ ଭ୍ୟାକ୍ସିନ ପ୍ରୋଜଟିକୁ ଡିଲିଟ୍ କରାଯାଇ ତା ଜାଗାରେ ଦ ପ୍ରାଇସ୍ ଅଫ ପଲ୍ୟୁସନ ନାମକ ଗୋଟିଏ ପ୍ରୋଜକୁ ଏଡ୍ କରାଯାଇଛି। ଆଚ୍ଛା ସାର୍, ଯଦି ଏଇଟା ଏଡ୍ କରାଗଲା, ଇଏ କ୍ୱେଶ୍ଚିନ୍ ପାଟର୍ନ କ'ଣ କେମିତି ରହିବ, ଟିକେ ପୁଣି ମୁଁ ତମକୁ କହିବାକୁ ଚାହିଁବି। ଦେଖ, ଆମର ଯୋଉ କ୍ୱେଶ୍ଚିନ୍ ପାଟର୍ନ ଥିଲା ରାଇଟିଂ ସ୍କିଲ୍ର, ଟିକେ ମନେ ପକାଅ। ରାଇଟିଂ ସ୍କିଲ୍ରେ ଆମର ପ୍ରଥମ ଥିଲା ଇନଫର୍ମେସନ ଟ୍ରାନ୍ସଫର, ସାର୍ ସେଇଟା ଅଛି ନା ନାହିଁ? ଅଛି। ଡିକ୍ସନାରୀ ସ୍କିଲ୍ 5 ନମ୍ବର ଅଛି ନା ନାହିଁ? ଅଛି। ରିପୋର୍ଟ ରାଇଟିଂ ସାର୍ ଥିଲା 5 ନମ୍ବର, ଅଛି ନା ନାହିଁ? ଅଛି। ନୋଟ ମେକିଂ ସାର୍ ଥିଲା 5 ନମ୍ବର, ଅଛି ନା ନାହିଁ? ଅଛି। ତାହେଲେ କ'ଣ ଆଉ ଡିଲିଟ୍ ହେଇଛି ନା ଅନସିନ୍ ପ୍ୟାସେଜ ଗୋଟେ ଥିଲା, ଗୋଟେ ପ୍ୟାସେଜ ଦଉଥିଲା ଯୋଉ ପ୍ୟାସେଜ ବିଷୟରେ ତୁମକୁ ଆଗରୁ କିଛି ଜଣା ନଥିଲା ଏବଂ ସେ ପ୍ୟାସେଜ ତଳେ 5ଟି କମ୍ପ୍ରେହେନ୍ସନ କ୍ୱେଶ୍ଚିନ୍ ଦଉଥିଲା। Each question carries 1 mark. ଏବଂ ତା ତଳେ ଭୋକାବୁଲାରୀ ସ୍କିଲ୍ ଦଉଥିଲା 5 ମାର୍କ। ସେ ଭୋକାବୁଲାରୀ ସ୍କିଲ୍ରେ କ'ଣ ପାଉଥିଲ ତୁମେ ନା ଆଣ୍ଟୋନିମ୍ ପାଉଥିଲ କିମ୍ବା ସିନୋନିମ୍ ପାଉଥିଲ, ସମଚାରିତ ଶବ୍ଦ କିମ୍ବା ବିପରୀତ ଶବ୍ଦ। ଆଉ ଗୋଟେ ଥିଲା make sentence of your own, ଦେଇଥିବା ଶବ୍ଦଟିକୁ ନେଇ ନିଜ ମନରୁ ଗୋଟେ ବାକ୍ୟ ତିଆରି କରିବା। ତ ବେଳେବେଳେ ଆମକୁ ସେଇଟା ପ୍ରୋବ୍ଲେମ ହେଇଯାଉଥିଲା, କ'ଣ ନା ଯୋଉ ପ୍ୟାସେଜଟିକୁ ଆମେ ବୁଝିପାରୁନଥିଲୁ ସେ ପ୍ୟାସେଜରୁ ଉପଯୁକ୍ତ ସଠିକ ଉତ୍ତର ଦେବା ଆମ ପକ୍ଷେ ଟିକେ କଷ୍ଟକର ହେଇଯାଉଥିଲା। କିନ୍ତୁ ଏଥର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତୁମମାନଙ୍କ ପାଇଁ ବୋଧହୁଏ ଆଉ ଗୋଟେ ସୁବିଧା ଉପାୟ କରିଛନ୍ତି। ଏଇ ଯୋଉ ଦ ପ୍ରାଇସ୍ ଅଫ ପଲ୍ୟୁସନ ପ୍ରୋଜଟି ଡେଭଲପମେଣ୍ଟ ଅଫ ପୋଲିଓ ଭ୍ୟାକ୍ସିନ ଜାଗାରେ ଏଡ୍ କରାଯାଇଛି ବା ଡେଭଲପମେଣ୍ଟ ଅଫ ପୋଲିଓ ଭ୍ୟାକ୍ସିନକୁ ହଟେଇକି ତା ଜାଗାରେ ଯୋଉ ପ୍ରାଇସ୍ ଅଫ ପଲ୍ୟୁସନକୁ ଯୋଡ଼ା ଯାଇଛି, ତ ଅନସିନ୍ ପ୍ୟାସେଜଟା ତୁମର ସେଇଥିରୁ ଆସିବ। ଦେଖ, ଏଇଠି ଦେଖିଦିଅ, ଏ ଅନସିନ୍ ପ୍ୟାସେଜ ସେଇଥିରୁ ଆସିବ। ଅର୍ଥାତ୍ ଆମକୁ ଏଇଟା ଆଉ ଅନସିନ୍ ନୁହେଁ, ବରଂ ଏଇଟା ହେଇଯିବ ସିନ୍ ପ୍ୟାସେଜ। ଯେମିତି ଆଗରୁ ଆମକୁ ପ୍ରୋଜ ପୋଏଟ୍ରି ପଡୁଥିଲା ଏବଂ ଆମେ ତାର ଆନ୍ସର ଦଉଥିଲେ, ତ ଅନସିନ୍ ପ୍ୟାସେଜ ନ ହେଇକି ଆମର ଯୋଉ ପ୍ରାଇସ୍ ଅଫ ପଲ୍ୟୁସନ ଯୋଉ ଦିଆହେଇଛି ଟପିକଟା, ସେଇ ଟପିକରୁ 10 ନମ୍ବର ଆସିବ। ଏବଂ କେମିତି 10 ନମ୍ବର ନା, ଯେମିତି ଅନସିନ୍ରେ ପଡୁଥିଲା, ପ୍ରଥମ ସେ ପ୍ୟାସେଜ ଦେଇଥିବ, ସେ ପ୍ୟାସେଜ ତଳେ ପାଞ୍ଚଟି ଏକ ନମ୍ବରିଆ କ୍ୱେଶ୍ଚିନ୍ ଦେଇଥିବ, ୱାନ୍ ଯୋଉ ସିଙ୍ଗଲ ସେଣ୍ଟେନ୍ସ ଆନ୍ସର ଥିବ, କମ୍ପ୍ରେହେନ୍ସନ କ୍ୱେଶ୍ଚିନ୍, ଏବଂ ଆଉ ପାଞ୍ଚଟି ଭୋକାବୁଲାରୀ ଦେଇଥିବ। ସେ ଭୋକାବୁଲାରୀ ମେ ବି ସିନୋନିମ୍ ହେଇପାରେ କିମ୍ବା ଆଣ୍ଟୋନିମ୍ ହେଇପାରେ କିମ୍ବା ମେକ୍ ସେଣ୍ଟେନ୍ସ ଅଫ your, ନିଜ ମନରୁ ଗୋଟେ ବାକ୍ୟ ତିଆରି କରିବା ପାଇଁ ହେଇଥାଏ। ତେବେ ଏତିକି ହେଉଛି କେବଳ ପରିବର୍ତ୍ତନ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ତମେ ବୁଝିପାରିଥିବ। ଡେଭଲପମେଣ୍ଟ ଅଫ ପୋଲିଓ ଭ୍ୟାକ୍ସିନକୁ ହଟାଗଲା, ପ୍ରାଇସ୍ ଅଫ ପଲ୍ୟୁସନକୁ ଯୋଡ଼ାଗଲା। ଅନସିନ୍ ପ୍ୟାସେଜକୁ ହଟାଗଲା, ତା ଜାଗାରେ ପ୍ରାଇସ୍ ଅଫ ପଲ୍ୟୁସନରୁ 10 ମାର୍କ ଆସିଲା। ବାକି ଯେମିତି ତୁମର ଇଣ୍ଟରନାଲରେ 20 ଏବଂ ଆନୁଆଲରେ 80, ସେ ବରକରାର ରହିଛି। So this is about my newly suggested inform. So thank you to all.